ଆସନରେ ହେଉଛି ମତଦାନ। ମଇଦାନରେ 683 ପ୍ରାର୍ଥୀ ଅଛନ୍ତି। ଦିନ 11ଟା ସୁଦ୍ଧା ଯାହା ସୂଚନା ରହିଛି, 29.31% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ଆସନରେ ଭୋଟ ଗ୍ରହଣ ହେଉଛି, ଏହା ଭିତରେ ଅଛି ହଜାରିବାଗ, ଜାମଶେଦପୁର ପୂର୍ବ ଏବଂ ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଓ ରାଞ୍ଚି। ଭୋଟର ରାଜ୍ୟର ଭବିଷ୍ୟତ ପାଇଁ ମତଦାନ କରିବାକୁ ବେଶ ଉତ୍ସାହିତ ଅଛନ୍ତି। କେବଳ ଇଷ୍ଟ ସିଂହଭୂମ ଜିଲ୍ଲା କଥା ଯଦି କହିବା, ସର୍ବାଧିକ 6ଟି ବିଧାନସଭା କ୍ଷେତ୍ର ରହିଛି ସେଠାରେ। ପଲାମୁ, ପଶ୍ଚିମ ସିଂହଭୂମ, ରାଞ୍ଚି ଜିଲ୍ଲାରେ 5ଟି ଆସନ ରହିଛି। ଆଉ ମୋଟ 15,344ଟି ବୁଥ୍ ମଧ୍ୟରୁ 225ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସେଥିପାଇଁ କଡ଼ାକଡ଼ି କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ବିଶେଷ କରି ସମ୍ବେଦନଶୀଳ ବୁଥ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସିସିଟିଭି କ୍ୟାମେରା ଭିତରେ ବର୍ତ୍ତମାନ ଭୋଟ କେନ୍ଦ୍ରଗୁଡ଼ିକ ରହିଛି। ତ ଯେମିତିକି ଆପଣ ଶୁଣୁଛନ୍ତି, ଦିନ 11ଟା ସୁଦ୍ଧା 29% ମତଦାନ ସରିଛି। 29.31% ଭୋଟର ମତ ଦେଇସାରିଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ। ଏବଂ ଯେତେବେଳେ ହେଭିୱେଟ୍ କଥା ଆମେ ଲଗାତାର ଭାବେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ହେମନ୍ତ ସୋରେନ ବର୍ତ୍ତମାନ ଭୋଟିଂର ଦୃଶ୍ୟ ଆପଣ ଆମେ ଦେଖାଉଛୁ। ଏବଂ ଯଦି କହିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟେ ଦାବି କହିପାରିବା, ଗୋଟେ ପ୍ରମୁଖ ଚେହେରା ଭାବେ ଝାଡ଼ଖଣ୍ଡରେ ଉଭା ହୋଇଛନ୍ତି। ଏବଂ ଯେତେବେଳେ ଜେଏମ୍ଏମ୍ର କହିପାରିବା ଯେଉଁ ସବୁଠାରୁ ମୁଖ୍ୟ କ୍ୟାଣ୍ଡିଡେଟ୍ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ, ବର୍ତ୍ତମାନ ସମୟରେ ଜେଏମ୍ଏମ୍ ପାଇଁ ଇଏ ଗୋଟେ ପରୀକ୍ଷାର ସମୟ। କାରଣ ଆମେ ଦେଖୁଛେ ଯେଉଁ କଡ଼ା ଟକ୍କର ହେଉଛି ଜେଏମ୍ଏମ୍ ଆଉ ବିଜେପି ଭିତରେ, ଏବଂ ତାରି ଭିତରେ ଯେତେବେଳେ ହେମନ୍ତ ସୋରେନ ଆଜି ଭୋଟ ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ନଜରକୁ ବି ଆସିଛି। ବର୍ତ୍ତମାନ ସମୟରେ ଆମେ ଜଣେ ପରେ ଜଣେ ଆପଣଙ୍କୁ ଦେଖାଉଛୁ। ଏବଂ ଯେତେବେଳେ ଗଭର୍ଣ୍ଣର ଭୋଟିଂ ଦେବା କଥା କହୁଛନ୍ତି ବା ଆମେ କହିପାରିବା ଝାଡ଼ଖଣ୍ଡରେ ଯେତେବେଳେ ଭୋଟ ପର୍ଯ୍ୟାୟ ଜାରି ରହିଛି, ପ୍ରଥମ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଜାରି ରହିଛି, ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଆସି ଭୋଟ ଦେଉଛନ୍ତି। ଏବଂ ଯେଉଁଭଳି ଗୋଟିଏ ପରେ ଗୋଟିଏ ପ୍ରମୁଖ ଚେହେରା ବା ଦାବିଦାର ଆମେ କହିପାରିବା, ଯେଉଁମାନଙ୍କ ଉପରେ ମଧ୍ୟ ଝାଡ଼ଖଣ୍ଡର ଚଳିତ ନିର୍ବାଚନରେ ନଜର ରହିଛି, ସେମାନେ ଭୋଟ ଦେବାର ଦେଖିବାକୁ ମିଳିଛି ଆଜି। ଏବଂ ଏଇ ଯଦି ଇଲେକ୍ସନ ଦେଖିବା, ନିଶ୍ଚିତ ଭାବେ ଜେଏମ୍ଏମ୍ ପାଇଁ, ସେପଟେ ବିଜେପି ପାଇଁ ଯେଉଁଭଳି ଭାବରେ କହିପାରିବା କର ବା ମର ସ୍ଥିତି ବା ସମସ୍ତଙ୍କ ସମ୍ମାନର ପ୍ରଶ୍ନ ଏଠି ରହିଛି। ସେ ଦୃଷ୍ଟିରୁ ଆମେ ଦେଖୁଛେ ବର୍ତ୍ତମାନ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ଭୋଟ ଦେବା ପରେ ଆମେ ପରବର୍ତ୍ତୀ ଚିତ୍ରରେ ଆପଣଙ୍କୁ ଦେଖାଇଛୁ ରାଜ୍ୟପାଳ ଭୋଟ ଦେଇଛନ୍ତି, ତାପରେ ସରଜୁ ରାୟ ମଧ୍ୟ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ସରଜୁ ଯିଏକି ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଜାମଶେଦପୁର ପଶ୍ଚିମ ଆସନରୁ, କଂଗ୍ରେସ ନେତା ବନ୍ନା ଗୁପ୍ତାଙ୍କ ବିରୋଧରେ ସେ ଲଢୁଛନ୍ତି। ଏବଂ ସରଜୁ ରାୟ ସିଏ ଯିଏକି ରଘୁବର ଦାସଙ୍କୁ ପୂର୍ବରୁ ହରାଇଥିଲେ 2019 ନିର୍ବାଚନରେ।
हम लोगों ने लोकतंत्र के इस पर्व को अपना एक महत्वपूर्ण पर्व के रूप में लिया। आज हम लोगों ने अपने अपने मतदान केंद्र में जाकर के अपने मतों को प्रयोग किया और मैं राज्य के हर एक नागरिक से अपील करता हूं कि इस महापर्व को और इस लोकतंत्र के इस व्यवस्था को हम लोग और मजबूत करें। बरसों बरस से चलने वाली और जब तक ये देश रहेगा, ये लोकतंत्र का पर्व हम सबको मनाना चाहिए और मजबूत करना चाहिए।
पार्टी को अपना खून पसीना बहा के जो हम पार्टी बनाया है, उसको हम नहीं तोड़ेंगे, ना एक ठो ईंटा भी वहां से लेके नहीं निकलेंगे, एकला निकलेंगे। भाजपा ही जीतेगा, 14 के 14। भाजपा गठबंधन जो है ना, उसी का जीत है, विजय है। देखिए, मुद्दा तो ही है, झारखंड क्षेत्र में सबसे अहम मुद्दा है बांग्लादेशी घुसपैठ, बेरोजगार जो बहाली नहीं हो पाया, सबसे बड़ा मुद्दा है। यहाँ इरिगेशन का काम नहीं बढ़ा पाया, बेरोजगार को रोजगार नहीं, और राज्य में सिर्फ भ्रष्टाचार ही भ्रष्टाचारी, ये सब।